ଅଳ୍ପ କିଛି ଦିନ ପୂର୍ବରୁ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା ଜଳେଶ୍ୱରର ପୂର୍ବତନ ବିଧାୟକ ଦେବୀ ଚାନ୍ଦ 9 ତାରିଖ ଦିନ ବିଜେପି ଦଳ ଏବଂ ନେତୃବୃନ୍ଦଙ୍କ ଉପରେ ଅସନ୍ତୋଷ ପ୍ରକାଶ କରି ପୁଣି ଥରେ ବିଜେପି ଦଳ ଛାଡ଼ିଥିବା ଏକ ପ୍ରେସ୍ ମିଟ୍ରେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ନିକଟ ଅତୀତରେ ମୁଁ ବିଜେପିରେ ସାମିଲ ହେଇଥିଲି। ଆଜି ବିଜେପିରୁ ମୁଁ ଇସ୍ତଫା ଦେଲି, ସେଇଥିପାଇଁ ପ୍ରେସମିଟ୍ ଡକେଇଥିଲି। କିନ୍ତୁ ମୁଁ ଦେଖିଲି ପ୍ରଥମରୁ ମର୍ଣ୍ଣିଂ ଶୋଜ୍ ଦି ଡେ, ବିଜେପି ଦଳର ତାଙ୍କର ଯେଉଁ ଚିନ୍ତାଧାରା ଏବଂ ସେମାନେ ମୋତେ ଯେଉଁ କମିଟମେଣ୍ଟ କରି ମିଶାଉଥିଲେ, ମୁଁ ଦେଖିଲି ସେମାନଙ୍କର ସେ କମିଟମେଣ୍ଟର ମୂଲ୍ୟବୋଧ କିଛି ନାହିଁ। ଅତଏବ ସେ ଦଳରେ ଆଗାମୀ ଭବିଷ୍ୟତରେ କ'ଣ ହେବ ମୁଁ ଚିନ୍ତା କରିପାରୁନାହିଁ ଏବଂ ଓଡ଼ିଶାରେ ମୁଁ ଦେଖୁଛି ବିଜେପି ବିକଳ୍ପ ଭାବରେ ଆସିପାରୁନାହିଁ, ତେଣୁ ସେ ଦଳରେ ରହିବାର ଆବଶ୍ୟକତା ନାହିଁ। ତେଣୁ ମୁଁ ସ୍ୱାଧୀନ ଭାବରେ ରହିବା ପାଇଁ ଚାହିଁଲି ଏବଂ ଆଜି ଜଳେଶ୍ୱରରେ ଆମର ସ୍ୱାଧୀନ ପ୍ରାର୍ଥୀ ବି ଜଣେ ନମିନେସନ୍ କରିଛନ୍ତି, ତାଙ୍କ ସମର୍ଥନରେ ମୁଁ ଚାଲିଛି। ବିଜେପି ବସ୍ତା ନିର୍ବାଚନ ମଣ୍ଡଳୀରେ ସେମାନେ କମିଟମେଣ୍ଟ ମଧ୍ୟ କରିଥିଲେ, ଆପଣ ବସ୍ତା ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରିବେ, ଆପଣ ଜଏନ୍ କରନ୍ତୁ। ଯେହେତୁ ମୁଁ ଗୋଟେ ପଲିଟିକାଲ ଏଲିମେଣ୍ଟ ଏବଂ ମୁଁ ଚିନ୍ତା କଲି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ଅଛି, ତେଣୁ ମୁଁ ବିଜେପିରେ ମିଶିଥିଲି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟର ସେମାନେ, ମୁଁ ଦେଖିଲି ସେମାନେ ମନିଡ୍ ମ୍ୟାନ୍କୁ ଖୋଜୁଛନ୍ତି, ଯେ କେଉଁମାନେ ଅଧିକ ଅର୍ଥ ଫର୍ଥ ଖର୍ଚ୍ଚ କରିପାରିବେ ସେଇଭଳିଆ ଖୋଜୁଛନ୍ତି। ମୁଁ ଯାହା ଅନୁଭବ କଲି, ଯେଉଁଥିପାଇଁ କି ସେମାନେ ମୋତେ ବାଦ କଲେ, ଯେତେବେଳେ ମୁଁ ଚିନ୍ତା କଲି ଏମାନଙ୍କର କମିଟମେଣ୍ଟର ମୂଲ୍ୟ କିଛି ନାହିଁ, ତେଣୁ ମୁଁ ସେଥିରୁ ନିଜକୁ ଦୂରେଇ ନେଲି। ଦଳ ସୁଦୃଢ଼ କଥା ତ ପରବର୍ତ୍ତୀ ପର୍ଯ୍ୟାୟରେ ଚିନ୍ତା କରାଯାଇଥାନ୍ତା। ମୁଁ ଯଦି ସେ ଦଳରେ ରହିଥାନ୍ତି, ପ୍ରାର୍ଥୀ ହେଇଥାନ୍ତି, ନିଶ୍ଚିତ ଭାବରେ ମୋର ଚେଷ୍ଟା ଚାଲିଥାନ୍ତା ସେ ଦଳକୁ ସୁଦୃଢ଼ କରିବା ପାଇଁ। କିନ୍ତୁ ଆଜି ଦିନରେ ସେ ଦଳ ସୁଦୃଢ଼ କି ଦୁର୍ବଳ ଓଡ଼ିଶାରେ ଆପଣମାନେ ଭଲ ଭାବରେ ଉପଲବ୍ଧି କରୁଛନ୍ତି। ଆଗାମୀ ନିର୍ବାଚନରେ ମୁଁ ଚେଷ୍ଟା କରିବିନି, ଆମର ସମସ୍ତ କର୍ମୀମାନଙ୍କର ବର୍ତ୍ତମାନର ଯାହା ମତାମତ ଯେ କଂଗ୍ରେସରୁ ତ ଆମେ ବାଦ ହେଇଛୁ ଏବଂ କଂଗ୍ରେସକୁ ଇସ୍ତଫା ଦେଇଛୁ। ଆଜି ବିଜେପି ଯେଉଁଭଳି ଭାବରେ ତା'ର କମିଟମେଣ୍ଟର ମୂଲ୍ୟବୋଧ ରଖୁନାହିଁ, ପ୍ରତିଶ୍ରୁତିର ମୂଲ୍ୟ ସେଠି କିଛି ନାହିଁ। ଏ ନିର୍ବାଚନ ପ୍ରତିଶ୍ରୁତି ବି ଯାହା ଦେବେ ତାହାକୁ ଆଗାମୀ ଦିନରେ ପାଳନ ନ କଲେ ସାଧାରଣ ଲୋକଙ୍କ ପାଖରେ ଆମେ ମଧ୍ୟ ହଇରାଣ ହେବୁ। ତେଣୁ ବାଧ୍ୟ ହେଇକି ବିଜେପିକୁ ମଧ୍ୟ ଆମେ ଇସ୍ତଫା ଦେଲୁ। ମୁଁ ମିଶିବା, ମୁଁ ସମର୍ଥନ କରିବାଟା ବଡ଼ କଥା ନୁହଁ। ଆଜି ଦିନରେ ସମସ୍ତେ ଓଡ଼ିଶାବାସୀ ଉପଲବ୍ଧି କଲେନି। କଂଗ୍ରେସ ତ ଦୀର୍ଘ ଦିନ ଧରିକି ଯେଉଁ ଅବସ୍ଥାରେ ଚାଲିଛି ଓଡ଼ିଶାବାସୀ ଜାଣୁଛନ୍ତି। ବିଜେପି ବିକଳ୍ପ ହେଇପାରେ କି ବୋଲି ଚିନ୍ତା ଯାହା କରାଯାଉଥିଲା, ଏଇ 8 ଦିନ ଭିତରେ ଯେଉଁ କହୁଛନ୍ତି, ଏଇ 8 ଦିନ ଭିତରେ ଯାହା ଓଡ଼ିଶାରେ ପରିବର୍ତ୍ତନ ହେଉଛି, ବିଜେପିର ସ୍ଥିତି ଓଡ଼ିଶାରେ କ'ଣ ରହିବ ସେ କଥାକୁ ସମସ୍ତେ ଅନୁମାନ କରିସାରିଲା ପରେ ସମସ୍ତେ ଦେଖୁଛନ୍ତି ଯେ ଏଠି ବିଜେଡ଼ିର ବିକଳ୍ପ କେହି ହେଇପାରିବେ ନାହିଁ। ଅଟୋମେଟିକାଲି ତାଙ୍କ ପ୍ରତି ସମର୍ଥନ ସାଧାରଣ ଲୋକଙ୍କର ଯିବ। ମୁଁ କ'ଣ କହିବା ନ କହିବାଟା ବଡ଼ କଥା ନୁହଁ।